ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 8 ତାରିଖ ଜୁଲାଇ 2025, ମଙ୍ଗଳବାର। ଆଜି ଆପଣମାନଙ୍କ ପାଇଁ ଆସିଛି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଜାଣିବା ଏଥର ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ରାଜ୍ୟରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। 1000 ଟଙ୍କାର ପନିପରିବା କିଣିଲେ ବ୍ୟାଗ୍ ଫୁଲ୍ ହେଉନି, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଖାଉଟି। କଟକରୁ କ୍ୟାପିଟାଲ, ବାଲେଶ୍ୱରରୁ ରାଉରକେଲା, ସହରର ସବୁ ହାଟରେ ପରିବା ଦର 80 ଟଙ୍କା ଉପରେ ରହିଛି। ବର୍ତ୍ତମାନ କିଛି ପରିବା କିଲୋଗ୍ରାମ ପିଛା 100 ଟଙ୍କା ଟପିଥିବା ବେଳେ ଗତ 2 ଦିନ ମଧ୍ୟରେ 10ରୁ 15 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି ପରିବା ଦର। ଭୁବନେଶ୍ୱରରେ ପରିବା ଦର ବାଇଗଣ 60ରୁ 100 ଟଙ୍କା, ଟମାଟର 50ରୁ 100 ଟଙ୍କା, ହାଇବ୍ରିଡ୍ କାଙ୍କଡ଼ 80 ଟଙ୍କା, ଦେଶୀ କାଙ୍କଡ଼ 160 ଟଙ୍କା, କଲରା 80 ଟଙ୍କା, ଭେଣ୍ଡି 70 ଟଙ୍କା, କାକୁଡ଼ି 80 ଟଙ୍କା, ଜହ୍ନି 80 ଟଙ୍କା, ପୋଟଳ 80 ଟଙ୍କା, ଝୁଡ଼ଙ୍ଗ 70ରୁ 80 ଟଙ୍କା, ଗାଜର କିଲୋ 80 ଟଙ୍କା, ବିନ୍ସ 140 ଟଙ୍କା ରହିଥିବା ବେଳେ କଞ୍ଚା ଲଙ୍କା ପ୍ରତି କିଲୋଗ୍ରାମ ପିଛା 300ରୁ 500 ଟଙ୍କା ରହିଛି। ପରିବା ଦର ବୃଦ୍ଧିର ମୁଖ୍ୟ କାରଣ ହେଉଛି ରାଜ୍ୟରେ ଲଗାଣ ବର୍ଷା। ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ରହୁଛି। ଫଳରେ ବଜାରରେ ପରିବା ଅଭାବ ଦେଖାଦେଉଛି ଏବଂ ଦର ବଢ଼ୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟବ୍ୟାପୀ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ଅଖଚକ ସବୁ ରହିବ ଜାମ୍। 6 ଦଫା ଦାବିରେ ମଙ୍ଗଳବାରଠାରୁ ଡ୍ରାଇଭରମାନଙ୍କର ଆନ୍ଦୋଳନ ଡାକରା। ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ଡ୍ରାଇଭର। ଏନେଇ ସୋମବାର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା। ପୂର୍ବରୁ ଗତ ମାସରେ ଏନେଇ ସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା। ମଞ୍ଚ ପକ୍ଷରୁ କରାଯାଇଥିବା 6 ଦଫା ଦାବିଗୁଡ଼ିକ ହେଲା, ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଏବଂ ୱାର୍କର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରିବା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କର ସମାଜରେ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ବୃତ୍ତିଗତ ଡ୍ରାଇଭରମାନଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ, ପ୍ରତି 100 କିଲୋମିଟର ଅନ୍ତରାଳରେ ଗାଡ଼ି ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ବିଶ୍ରାମାଗାର ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନାଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭରଙ୍କୁ କାମ ଦେବା, ସେହିଭଳି ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ ବୋଲି ମହାମଞ୍ଚ ଦାବି କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ବାହାରିବ ନୂଆ ନିଯୁକ୍ତି, ମୋହନ ସରକାର ନେଲେ ବଡ଼ ପଦକ୍ଷେପ। ରାଜ୍ୟରେ ଖୁବ୍ ଶୀଘ୍ର ବଡ଼ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କେଉଁ ବିଭାଗରେ ବର୍ତ୍ତମାନ କେତେ ପଦବୀ ଖାଲି ପଡ଼ିଛି, ସେ ନେଇ ତଥ୍ୟ ମାଗିଛି ସାଧାରଣ ପ୍ରଶାସନ ବିଭାଗ। ଯଦି ସବୁ ଠିକ୍ଠାକ୍ ଚାଲେ, ତାହେଲେ ପ୍ରାୟ 1 ଲକ୍ଷ ପଦ ନିଯୁକ୍ତି ପାଇଁ ବାଟ ଫିଟିଯିବ। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ବସିବ ସଚିବ ସ୍ତରୀୟ ବୈଠକ। ତା ପୂର୍ବରୁ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀରେ ତାଲିକା ଦେବାକୁ ସବୁ ବିଭାଗକୁ କହିଛି ସାଧାରଣ ପ୍ରଶାସନ ବିଭାଗ। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, କେତେ ପୂରଣ ହୋଇଛି, ତାହାକୁ ନିଯୁକ୍ତି ପୋର୍ଟାଲରେ ଦର୍ଶାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଭିଜନ 2036 କଥା କହୁଥିବା ସରକାର ନିଯୁକ୍ତିକୁ ଏବେ ବଡ଼ ଗୁରୁତ୍ୱ ଦେଉଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଲଘୁଚାପ ସକ୍ରିୟ। ଆଜିଠାରୁ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ସହ ଖୁବ୍ ଜୋର ବେଗରେ ପବନ ବହିବାର ସମ୍ଭାବନା ଅଛି। ଆରବ ସାଗରରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏସବୁର ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଭୀଷଣରୁ ଅତି ଭୀଷଣ ବର୍ଷା ପାଇଁ ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ଭୀଷଣ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହି 8ଟି ଜିଲ୍ଲା ହେଉଛି କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ବିଜେପିର ରାଜ୍ୟ ସଭାପତି ହେଲେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଭରିଥିଲେ। ତେବେ ଆଉ କୌଣସି ପ୍ରାର୍ଥୀ ତାଙ୍କ ବିରୋଧରେ ନାମାଙ୍କନ ଭରି ନଥିବାରୁ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହେବା ଏକ ପ୍ରକାରର ସ୍ପଷ୍ଟ ହୋଇସାରିଥିଲା। ତେଣୁ କେନ୍ଦ୍ର ନେତୃତ୍ୱ ମନମୋହନଙ୍କ ନାଁରେ ମୋହର ମାରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଣ୍ଡୁଳିରେ 4.5 ଲକ୍ଷ କ୍ୟୁସେକ ପାଣି ପହଞ୍ଚିବ। ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। 3,34,735 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ଅଧିକ ବର୍ଷା ହେଲେ ଅଧିକ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର କମୁଛି, ତେଣୁ ତଳମୁଣ୍ଡରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଗତକାଲି ସମ୍ବଲପୁର ଜିଲ୍ଲାର ମହୁଲପାଲିଠାରେ ବାଦଲ ଫଟା ବର୍ଷା ସହିତ ରାଜ୍ୟରେ ସର୍ବାଧିକ 500 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 609.60 ଫୁଟ ରହିଛି। ପ୍ରତି ସେକେଣ୍ଡରେ 2,70,892 କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 3,35,835 କ୍ୟୁସେକ ଜଳ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଆଜି ସୁନା ଦର କମିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମର ଦାମ 98,290 ଟଙ୍କା ରହିଛି। ଗତକାଲି 98,830 ଟଙ୍କା ଥିଲା। ଏଥିରେ 540 ଟଙ୍କା ହ୍ରାସ ହୋଇଛି। ସେହିପରି 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 90,100 ଟଙ୍କା ରହିଛି। ଗତକାଲି 90,600 ଟଙ୍କା ଥିଲା। ଏଥିରେ 500 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ 10 ଗ୍ରାମ ସୁନାର ଦାମ 73,720 ଟଙ୍କା ରହିଛି। ଗତକାଲି 74,130 ଟଙ୍କା ଥିଲା। ବର୍ତ୍ତମାନ ଏଥିରେ 410 ଟଙ୍କା ହ୍ରାସ ପାଇଛି। ସେହିପରି ରୂପା ମୂଲ୍ୟ କିଲୋ ପିଛା 1,10,000 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରତି ବନ୍ଧୁ ଚାଇନାର ସ୍ୱର ବଦଳିଲା, ଭାରତର ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ବ୍ରିକ୍ସ ଶିଖର ସମ୍ମିଳନୀରେ ଘୋଷଣାପତ୍ରରେ ପାକିସ୍ତାନ ଦ୍ୱାରା ଭାରତରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇଛି, ଯାହାର ସିଧାସଳଖ ଅର୍ଥ ହେଉଛି ଯେ ସେମାନେ ବିଶ୍ୱାସ କରନ୍ତି ଯେ ଏହି ଆକ୍ରମଣରେ ପାକିସ୍ତାନର ସିଧାସଳଖ ହାତ ଅଛି। ଏହି ଘୋଷଣାପତ୍ର ମଧ୍ୟ ଏକ ସ୍ୱତନ୍ତ୍ର, କାରଣ ଏହା ପାକିସ୍ତାନର ଘନିଷ୍ଠ ବନ୍ଧୁ ଚାଇନାର ଉପସ୍ଥିତିରେ ପ୍ରସ୍ତୁତ ହୋଇଛି। ବ୍ରିକ୍ସ ଦେଶଗୁଡ଼ିକ ମଧ୍ୟରେ ବ୍ରାଜିଲ, ରୁଷିଆ, ଭାରତ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା ରହିଛନ୍ତି। ଏହାର ବିସ୍ତାରିତ ରୂପରେ ଆହୁରି କିଛି ଦେଶ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏକାଠି ସମ୍ମିଳନୀର ଘୋଷଣାପତ୍ରରେ ପହଲଗାମ ଆକ୍ରମଣକୁ ଉଲ୍ଲେଖ କରି ସେମାନେ ଏହାକୁ ନୃଶଂସ ଆତଙ୍କବାଦୀ ଘଟଣା ବୋଲି କହିଛନ୍ତି। ଚାଇନା ଉପସ୍ଥିତିରେ ପହଲଗାମ ଆକ୍ରମଣ ଉପରେ ଏହି ପ୍ରକାରର ଘୋଷଣା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ପୂର୍ବରୁ ଚାଇନା ଏ ପ୍ରସଙ୍ଗରେ କେବେ ବି ତାର ସକାରାତ୍ମକ ମନୋଭାବ ଦେଖାଇ ନଥିଲା। ତେଣୁ ଏହା ଭାରତ ପାଇଁ ଏକ ବଡ଼ କୂଟନୈତିକ ସଫଳତା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନାବେଶ ଦର୍ଶନ ବେଳେ ଘଟିଲା ବଡ଼ ଅଘଟଣ। ଠେଲାପେଲାରେ 500ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି, 45 ଜଣ ଗୁରୁତର। ଠାକୁରଙ୍କ ସୁନାବେଶ ଅବସରରେ ଶ୍ରୀକ୍ଷେତ୍ରରେ ପ୍ରାୟ 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିବା ଆକଳନ କରାଯାଇଛି। ସୁନାବେଶର ଠେଲାପେଲାରେ ପ୍ରାୟ 500ରୁ ଅଧିକ ଶ୍ରଦ୍ଧାଳୁ ଆହତ ଏବଂ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 45 ଜଣ ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇଥିବାରୁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ଯୁକ୍ତ 2 ପ୍ରଥମ ମେଧା ତାଲିକା, ଆଜିଠାରୁ ଆରମ୍ଭ ହେବ ନାମଲେଖା। ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ନାମଲେଖା ପାଇଁ ପ୍ରଥମେ ମେଧା ତାଲିକା ପ୍ରକାଶ ପାଇଛି। 92% ଛାତ୍ରଛାତ୍ରୀଙ୍କୁ ପ୍ରଥମ ତାଲିକାରେ ଚୟନ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ କଟ୍ ଅଫ୍ ମାର୍କରେ ଆଗରେ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। କଳାରେ 81.33%, ବିଜ୍ଞାନରେ 91.83%, ବାଣିଜ୍ୟରେ 80.20 ରହିଛି। ଏଥିରେ ମନୋନୀତ ଶିକ୍ଷାର୍ଥୀମାନେ 8ରୁ 14 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ତେବେ ଜୁଲାଇ 24 ତାରିଖରୁ ପାଠପଢ଼ା ଆରମ୍ଭ କରିବାକୁ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରଖାନାରୁ ଡିସଚାର୍ଜ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ନବୀନ। ସୋମବାର ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ଗତ ଜୁନ୍ 22 ତାରିଖରେ ନବୀନଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ହୋଇଥିଲା। ନବୀନ ଏବେ ସୁସ୍ଥ ଅଛନ୍ତି, କିନ୍ତୁ ଡାକ୍ତରଙ୍କର ପରାମର୍ଶ କ୍ରମେ ସେ ଏବେ ଏକ ସପ୍ତାହ ପାଇଁ ମୁମ୍ବାଇରେ ରହିବେ, କାରଣ ସେଠାରେ ତାଙ୍କର ଫିଜିଓଥେରାପି ଚାଲିବ। ଏହାପରେ ସେ ଓଡ଼ିଶା ଫେରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାଜପୁରବାସୀଙ୍କ ପାଇଁ ବଢ଼ିଲା ଚିନ୍ତା, ଜାରି ହେଲା ସତର୍କତା ସୂଚନା। ଉଛୁଳିଛି ଏବେ ବ୍ରାହ୍ମଣୀ ନଦୀ। ଲଘୁଚାପ ଜନିତ ବର୍ଷା କାରଣରୁ ରେଙ୍ଗାଲି ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ଏବେ ଗୋଟିଏ ଗେଟ୍ ଖୋଲାଯାଇଥିବା ବେଳେ ଆଉ ଗୋଟିଏ ଗେଟ୍ ଖୋଲିବାର ରହିଛି। ରେଙ୍ଗାଲିର ଜଳସ୍ତର ଏବେ ବୃଦ୍ଧି ପାଉଥିବାରୁ ଗେଟ୍ ଖୋଲିବା ଆରମ୍ଭ କରିଛି। ଖୋଲାଯାଇଥିବା ଗେଟ୍ର ଜଳ 24 ଘଣ୍ଟା ଭିତରେ ଯାଜପୁର ଦେଇ ପ୍ରଭାବିତ ବ୍ରାହ୍ମଣୀ ନଦୀରେ ପହଞ୍ଚିବ, ଯାହା ଜଳସ୍ତରକୁ ବୃଦ୍ଧି କରିବ। ପରେ ପରେ ଆଉ ଗୋଟିଏ ଗେଟ୍ ଖୋଲିଲେ ତାହା ବ୍ରାହ୍ମଣୀ ନଦୀକୁ ଉଛୁଳାଇବ। ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କଠାରୁ ସୂଚନା ପାଇବା ପରେ ଯାଜପୁର ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ ନିମନ୍ତେ ଏକ ସଚେତନତା ଜାରି କରିଛନ୍ତି। ପ୍ରଶାସନ ପକ୍ଷରୁ ନଦୀକୂଳବାସୀଙ୍କ ସଚେତନତା କରିବା ପୂର୍ବକ କୌଣସି ବ୍ୟକ୍ତି ନଦୀ କିମ୍ବା ନଦୀ କୂଳକୁ ପ୍ରବେଶ ନ କରିବାକୁ କୁହାଯାଇଛି। ଏପରିକି ପଶୁ ଏବଂ ଗୃହପାଳିତ ପଶୁମାନଙ୍କୁ ନଦୀ ଅଞ୍ଚଳରୁ ଦୂରରେ ରଖାଯିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗାଜାର 100ଟି ଆତଙ୍କବାଦୀ ଆଡ୍ଡା ଉପରେ ଇସ୍ରାଏଲର ପ୍ରତିରକ୍ଷା ବାହିନୀ କ୍ଷେପଣାସ୍ତ୍ର ମାଡ଼ କରିଛି। ଆଇଡିଏଫ୍ ପକ୍ଷରୁ ଜାରି ସୂଚନା ଅନୁସାରେ ଏହି ଆଡ୍ଡାସ୍ଥଳୀଗୁଡ଼ିକ ମଧ୍ୟରେ ରକେଟ୍ ଲଞ୍ଚର ଓ ଅସ୍ତ୍ରଶସ୍ତ୍ରର ଭଣ୍ଡାର ରହିଛି। ଗାଜା ସିଟି ମାଧ୍ୟମରେ ଆଇଡିଏଫ୍ ଯବାନମାନେ ଏକ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ଧ୍ୱଂସ କରି ସେଠାରେ ଥିବା ଆତଙ୍କବାଦୀକୁ ନିପାତ କରିଛନ୍ତି। ଇସ୍ରାଏଲ ସେନାକୁ ଆକ୍ରମଣ କରିବା ପାଇଁ ଏକାଧିକ ସ୍ଥାନରେ ମାଇନ୍ସ ଖଞ୍ଜାଯାଇଥିଲା, ସେଗୁଡ଼ିକୁ ଠାବ କରି ନିଷ୍କ୍ରିୟ କରାଯାଇଛି। ସେହିଭଳି ଆଇଡିଏଫ୍ର ବିମାନ ଉତ୍ତର ଗାଜା, ରାଫା ଏବଂ ଖାନ ୟୁନିସରେ ଥିବା ହମାସ ଆଡ୍ଡାସ୍ଥଳୀଗୁଡ଼ିକ ଉପରେ ଜୋରଦାର ଆକ୍ରମଣ କରିଛି। ଗତ ସପ୍ତାହକ ମଧ୍ୟରେ 100 ଜଣରୁ ଉର୍ଦ୍ଧ୍ୱ ହମାସ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଇବେ କଳିଙ୍ଗ ରତ୍ନ ସମ୍ମାନ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚଳିତ ବର୍ଷର ମର୍ଯ୍ୟାଦାଜନକ କଳିଙ୍ଗ ରତ୍ନ ସମ୍ମାନ ପାଇବାକୁ ମନୋନୀତ ହୋଇଛନ୍ତି। ସାରଳା ସାହିତ୍ୟ ସଂସଦ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯିବ।
ଆଗାମୀ 15 ତାରିଖ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ 45ତମ ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିବେ ବୋଲି ସଂସଦର ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଏବଂ ସମ୍ପାଦକ ଡକ୍ଟର ନିରଞ୍ଜନ ତ୍ରିପାଠୀ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ଏହି ସମ୍ମାନ ସ୍ୱରୂପ ସରସ୍ୱତୀଙ୍କର ରୌପ୍ୟ ପ୍ରତିମା, ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଏବେ ବଡ଼ ଖବର, ବନ୍ଦ ହୋଇପାରେ ଭାରତ ଆମେରିକା ଟ୍ରେଡ୍ ଡିଲ୍। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକର ସଦସ୍ୟମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଆମେରିକା ବିରୋଧୀ ଯେକୌଣସି ନୀତିକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ଉପରେ ଅତିରିକ୍ତ ତାରିଫ ଲାଗୁ କରିବେ। ତାଙ୍କ ଅନୁସାରେ ଆମେରିକାକୁ ବିରୋଧ କରିବା ପାଇଁ ବ୍ରିକ୍ସ ଦେଶର ସଦସ୍ୟମାନଙ୍କ ଉପରେ ଅତିରିକ୍ତ 10% ତାରିଫ ଲାଗୁ କରାଯିବ। ବ୍ରିକ୍ସ 2025 ଶିଖର ସମ୍ମିଳନୀ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିବା ପରେ ଟ୍ରମ୍ପଙ୍କ ଏହି ବିବୃତ୍ତି ଆସିଛି। ବ୍ରାଜିଲରେ ଅନୁଷ୍ଠିତ ବ୍ରିକ୍ସ 2025 ଶିଖର ସମ୍ମିଳନୀରେ 10ଟି ସଦସ୍ୟ ଦେଶ ବ୍ରାଜିଲ, ଚୀନ, ମିଶର, ଇଥୋପିଆ, ଭାରତ, ଇଣ୍ଡୋନେସିଆ, ଇରାନ, ରୁଷିଆ, ଦକ୍ଷିଣ ଆଫ୍ରିକା, ସଂଯୁକ୍ତ ଆରବ ଏମିରେଟ୍ସ ପ୍ରମୁଖ ଦେଶମାନେ ରହିଛନ୍ତି। ଇରାନ ପରମାଣୁ ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିଛନ୍ତି ଏହି ଦେଶମାନେ ଏବଂ ଆକ୍ରମଣକୁ ଅବୈଧ ବୋଲି ମଧ୍ୟ କହିଛନ୍ତି। ଏହା ବ୍ୟତୀତ ବ୍ରାଜିଲ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଦକ୍ଷିଣରେ ଆକ୍ରମଣ କ୍ଷେତ୍ରରେ ଆତଙ୍କବାଦ ପ୍ରତି ଦ୍ୱନ୍ଦ୍ୱ ମାନଦଣ୍ଡର ପର୍ଦ୍ଦାଫାଶ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢୁଛି ଲେଖାଶ୍ରୀ ସନ୍ତୋଷ ବିବାଦ। ସ୍ୱାଧୀନ ତଦନ୍ତ ସହ ନୀଳଗିରି ବିଧାୟକଙ୍କ ଗିରଫ ଦାବି କରିଛି ବିଜେଡି। ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଚରିତ୍ରକୁ ନେଇ ସନ୍ତୋଷ ଦେଇଥିବା ବିବାଦୀୟ ବିବୃତ୍ତି ବିରୋଧରେ ମହିଳା ବିଜେଡି ଟିମ୍ ରାଜ୍ୟ ମହିଳା କମିଶନରଙ୍କୁ ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟ ବିଜେପି ସରକାର ଏଯାଏଁ ମହିଳା କମିଶନର ଅଧ୍ୟକ୍ଷା ନିଯୁକ୍ତି କରିନଥିବାରୁ ଭାରପ୍ରାପ୍ତ ଅଧିକାରୀଙ୍କ ପାଖରେ ଗୁହାରି ଜଣାଇଛି ବିଜେଡି। ସନ୍ତୋଷଙ୍କ ଗିରଫଦାରୀ ନେଇ ମହିଳା କମିଶନଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ଯଦି ଦାବି ପୂରଣ ନ ହେବ, ରାଜରାସ୍ତାକୁ ଓହ୍ଲାଇବାକୁ ବିଜେଡି ଚେତାବନୀ ଦେଇଛି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆମର ଯଦି ଖବର ପ୍ରସାରଣ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଦେଶ ବିଦେଶ ରାଜ୍ୟର ତୁରନ୍ତ ଖବର ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲର ନୋଟିଫିକେସନ୍ ଆଇକନ୍କୁ ଅଲ୍ ରଖିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।